ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। Good morning to all. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ବହୁତ ଭଲରେ ହିଁ ଥିବେ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ପ୍ରଥମ ସୋମବାର କାର୍ତ୍ତିକ ମାସର। ତ ସକାଳୁ ସକାଳୁ ଆମେ ମନ୍ଦିରକୁ ଆସି ଆସିଛୁ ଦୁଇ ଯା ଯାକ। ଯେହେତୁ ଆଜି ମୁଁ ଭୁବନେଶ୍ୱର ଯିବାର ଅଛି, ତ ସେଥିପାଇଁ ମୁଁ ବହୁତ ଜଲ୍ଦିରେ ଅଛି। ତ ଏବେ ମନ୍ଦିରକୁ ଆସି ସାରିଛୁ। ଆଉ ଦେଖି ନିଅନ୍ତୁ ଆମ ମାନେ ଶାଶୁଘର ଗାଁରେ।
ଚାରିଆଡ଼େ ବୁଲେଇକି ଦେଖେଇ ଦେଇନୁ।
ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିକି ଶିବ ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ସୁନ୍ଦର ମନ୍ଦିର, ଆଉ ଏଇ ଭିତରେ ବି ବହୁତ ଠାକୁର ବି ରହିଛନ୍ତି। ତ ଫୁଲ୍ ତ ସେୟାର କରିପାରିନି, ତ ଯେତିକି ଯାହା ସେୟାର କରୁଛି ଆଶା କରୁଛି ଆପଣମାନେ ନିହାତି ଭାବରେ ବହୁତ ସାରା ଭଲ ପାଇବା ଦେବେ। ତ ଏଠି ରହିଲେ ଜୟ ବଜରଙ୍ଗବାଲି। ତ ଆଗରେ ଯେଉଁ ଦୀପ ଜଳୁଛି ସେଇଠି ଅଛନ୍ତି ଶନୀଶ୍ୱର, ଆଉ ଏପଟେ କିଛି ନାଗମୂର୍ତ୍ତି ରହିଛନ୍ତି। ଆଉ ଯେଉଁଠି ଟାଇମ୍ ସେଟ୍ ହେଇଛି ତ ସେଠି ରହିଛନ୍ତି ନବଗ୍ରହ। ତ ଠାକୁରଙ୍କ ଦର୍ଶନ କରିନିଅନ୍ତୁ। ଆଜି ଯେହେତୁ ପ୍ରଥମ ସୋମବାର, ଆଉ ସୋମବାରରେ ବାବା ବାଲୁଙ୍କେଶ୍ୱରଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଆପଣମାନେ ସମସ୍ତଙ୍କୁ ବହୁତ ଭଲରେ ହିଁ ରଖିଥାନ୍ତୁ। ତ ମୁଁ ଭାବିଥିଲି ଜଲ୍ଦି ଜଲ୍ଦି ଭୋଗ କରିଦେଇକି ପଳେଇବି ବୋଲି, ତ ସେମିତି ତ କିଛି ହେଇପାରିଲାନି, କାହିଁକିନା ଆଳତି କରିବାର ଥିଲା 5:30ରେ, ଯାହାକି ଆଳତି ସରିଲା ପରେ ହିଁ ଭୋଗ କରିବେ। ଏମିତି କିଛି ନିୟମ ନାହିଁ ଯେ ଆଗ ଭୋଗ କରିଦେବେ ବୋଲି। ତ ଏବେ ଆଳତି କରିବା ଚାଲିଛି। ଏଠି ରହିଲେ ମାତା ପାର୍ବତୀ, ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ମା।
ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ହେ ହେ ଆହା ହେ ହେ ଲା ଲା ଲା। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ପରଦେଶୀକୁ ବାନ୍ଧି ପାରିବୁନି, ପରଦେଶୀକୁ ବାନ୍ଧି ପାରିବୁନି ଗୋରି ପଣ ତରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ। ମେଘକୁ କିଏ ବାନ୍ଧି ପାରିବ, ଝଡ଼କୁ କିଏ ରୋକି ପାରିବ? କଥାରେ କଥାରେ ରହିବ କଥା, ତୁଠରୁ ଲିଭିବ ରଙ୍ଗଳତା। ଗୋରିନା ମୋର କାଇଁ ଲେଖିଦେଲୁ, ଗୋରିନା ମୋର କାଇଁ ଲେଖିଦେଲୁ ତୋ ମନ ସିଲଟରେ। ସକାଳର ପହିଲି ଗାଡ଼ିରେ ଚାଲିଯିବି ତତେ ମୁଁ ଛାଡ଼ିରେ।
ତ ଫ୍ରେଣ୍ଡସ୍, ଆସିକି ତ ପହଞ୍ଚୁ ପହଞ୍ଚୁ ବହୁତ ଲେଟ୍ ହେଇଯାଇଥିଲା, ଯାହାକି ବାବୁ ଉପାସ ପଳେଇଲେ ଅଫିସକୁ, କିଛି ବି ଖାଇଲେନି। ତ ମୁଁ ଏଠି ଖାଲି ଅରୁଆ ଡାଲମା ଆଉ ଏମିତି କାନ୍ଧିଆ, ମାନେ ଯେଉଁ କମଳା କହନ୍ତି ସେଇଟାକୁ କରିଥିଲି। ତ ବହୁତ ଲେଟ୍ ହେଇଯାଇଥିଲା, ଯେହେତୁ ମୋ ଶାଶୁ ଆମ ସହିତ ଆସିଛନ୍ତି, ଯେହେତୁ ତାଙ୍କ ଦେହ ଟିକେ ଦେଖେଇବାର ଅଛି, ତ ଆଗକୁ ଆଗକୁ ଭିଡ଼ିଓରେ ବି ଦେଖିବେ। ତ ମୁଁ ଆଜି ଆଉ ତାଙ୍କୁ ଆଣିନି। ତ ମୁଁ ଏବେ ଖାଇବା ପାଇଁ ଯାଉଛି, ଯେହେତୁ ଟାଇମ୍ ହେଇଗଲାଣି 4ଟା। ତ ମୁଁ ଗୋଟେ ବକ୍ତ ଖାଏ ସୋମବାରରେ। ତ ଆଉ କିଛି ବି ସୁଟ୍ କରିପାରିନି। ମୁଣ୍ଡ ତ ପ୍ରବଳ ଜୋରସେ ବିନ୍ଧୁଥିଲା, କାହିଁକିନା ମୁଁ ଗାଡ଼ିରେ ଆସିଲା ପରେ ମୋ ମୁଣ୍ଡ ବହୁତ ଜୋରସେ ବିନ୍ଧେ, ଆପଣମାନେ ଜାଣିଛନ୍ତି, ପୂର୍ବ ଭିଡ଼ିଓରେ ବି ଦେଖିଥିବେ। ତ ସେଥିପାଇଁ ମୁଁ ଆଉ କିଛି ବି କରିପାରିଲିନି, ଖାଲି ଅରୁଆ ଟିକେ ଆଉ ଡାଲମା କରିଦେଇଥିଲି। ମା ବି କହିଲେ ଯେ ଅରୁଆ ଡାଲମା କରିଦେ, ପୁଣି କାହିଁକି ଆଉଥରେ ତୋ ପାଇଁ ରୋଷେଇ କରିବୁ ବୋଲି। ତ ସେଥିପାଇଁ ଦୁଇ ଜଣ ଯାକ ଖାଇବୁ ତ ସେଥିପାଇଁ ତାଙ୍କୁ ଆଗ ଦେଇ ଦେଇଥିଲି ଅରୁଆ ଡାଲମା କରିକି। ସେ କହିଲେ ଆଉ କିଛି କରନା, ଏମିତି ଆଚାର ଲଗାଇକି ମୁଁ ଖାଇଦେବି। ଆଉ ମୁଁ ତ କମଳା ଜାଣିଥିବେ ଆପଣମାନେ, ଦେଶୀ କମଳା, ତ ସେଇଟାକୁ ହିଁ ଲଗେଇକି ଖାଇଦେଲି।
ତ ସକାଳୁ ତ ଆସିଲୁ ହେରି, ଆସିକି ପହଞ୍ଚିଲା ବେଳକୁ ହେଇଗଲାଣି 9:45 ପାଖାପାଖି। ଯାଇକି ବାବୁ ଆସିକି ସାଙ୍ଗେ ସାଙ୍ଗେ ଅଫିସକୁ ପଳେଇଲେ, କିଛି ବି ଖାଇନଥିଲେ। ଆଉ ମୁଁ ଆସିକି ଘରଟା ଯାହା ପଡ଼ିଥିଲା, ଯାହା 8 ଦିନ ହେଲା ପଳେଇଥିଲୁ, ତ ଯାହା ବି ଘର ଦ୍ୱାର ପଡ଼ିଥିଲା ସେସବୁ କ୍ଲିନ୍ କଲି, ଠାକୁର ପୂଜା କଲି, ତାପରେ ରୋଷେଇ କଲି। ଯେହେତୁ ମୋ ଶାଶୁ ଆସିଛନ୍ତି, ତ ସେ ଜଲ୍ଦି ଖାଇଦିଅନ୍ତି, ମାନେ ଗାଁରେ ଜାଣିଥିବେ 12ଟା ଭିତରେ ଖାଇଦିଅନ୍ତି। ତ ସେଥିପାଇଁ ମୁଁ ଟିକେ ଜଲ୍ଦି ଜଲ୍ଦି ରୋଷେଇ କରିଦେଲି। ତ ତାପରେ ମୁଁ ତ ଖାଇବିନି, ଲେଟ୍ରେ ଖାଇବି ଗୋଟେ ଥର, ଯେହେତୁ ସୋମବାରଟା ବୋଲି, ମାନେ କାର୍ତ୍ତିକ ସୋମବାର ବୋଲି, ତ ସେଥିପାଇଁ ମୁଁ ଗୋଟେ ବକ୍ତ ଖାଏ। ତ ମୁଁ ଏବେ ଖାଇକି ଆସିଲି, ଆପଣମାନଙ୍କ